ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କାଲି ଗୋଟିଏ ଦିନ ଗଲେ ଇଂରାଜୀ ନବବର୍ଷ। ସେ ତ ଆମ ପାଇଁ ନୂତନ ବର୍ଷ ନୁହେଁ। ଆମ ନୂତନ ବର୍ଷ ତ ଆପଣ ସମସ୍ତେ ଜାଣିଥିବେ, ଚୈତ୍ର ମାସରେ ପଣା ସଂକ୍ରାନ୍ତି ଦିନ ପଡ଼େ। ତ ଜାନୁଆରୀ 1 ତାରିଖ ଦିନ ଆମେ ଆସୁଛୁ ଜଗତସିଂହପୁର ରଘୁନାଥପୁର, ଯେଉଁଠିକି ବାପା ମା ଛେଉଣ୍ଡ ବା ଭାଇ ଭଉଣୀ ଦୁଇ ଜଣ ଅଛନ୍ତି। ତାଙ୍କୁ ଆମେ 2 ମାସ ରାସନ ସାମଗ୍ରୀ ଏବଂ ଶୀତ ସାମଗ୍ରୀ ଆଉ ତାଙ୍କ ପଢ଼ା ପାଇଁ ଯାହା ବି ସାମଗ୍ରୀ ଉପଲବ୍ଧ ଦରକାର ପଡ଼େ, ଆମେ ତାଙ୍କୁ ଯୋଗାଇ ଦେଇବୁ ଆଉ ଆଗକୁ ମଧ୍ୟ ତାଙ୍କୁ ସାହାଯ୍ୟ କରିଚାଲିବୁ। ତ ସେଇଦିନ ଆମର ସେବା କାର୍ଯ୍ୟ ହେବ। ଭିଡ଼ିଓ ବନେଇ କହିବାର ତାତ୍ପର୍ଯ୍ୟ ଏହା ହେଲା ଯେ ମୁଁ ଦେଖୁଛି ବିଭିନ୍ନ ସଂଗଠନ, ବିଭିନ୍ନ ରାଜନୀତିକ ଦଳ ଗୁଡ଼ିକ ବଡ଼ ବଡ଼ ହୋର୍ଡ଼ିଂ ମାରିକି ଇଂରାଜୀ ନବବର୍ଷକୁ ପାଳନ କରୁଛନ୍ତି। ସେ ଯେଉଁ ବଡ଼ ବଡ଼ ହୋର୍ଡ଼ିଂରେ ଯେତିକି ଟଙ୍କା ହେବ, ଆପଣ ଅସହାୟମାନଙ୍କୁ ଯେତିକି ଟଙ୍କା ଖର୍ଚ୍ଚ ହେବ, ଆପଣ ଅସହାୟମାନଙ୍କୁ ସାହାଯ୍ୟ କରନ୍ତୁ, ଯେଉଁମାନେ ବି ଅସୁବିଧାରେ ଅଛନ୍ତି। ତ ସେଇଟା ସୁନ୍ଦର ଲାଗିବ। ଏସବୁ କରିକି ଆମକୁ କିଛି ମିଳିବ ନାହିଁ। ଆମ ବଡ଼ ବଡ଼ ଫଟୋ ଦେଇକି, ବଡ଼ ବଡ଼ ନାଁ ଦେଇକି ତା ଦେହରୁ ଆମକୁ କିଛି ମିଳିବ ନାହିଁ। ସେଟା ସୁନ୍ଦର ଲାଗିବ ନାହିଁ। ଆପଣ ସେଇ ପଇସାରେ ଅସହାୟମାନଙ୍କୁ ସାହାଯ୍ୟ କରନ୍ତୁ, ସେଇଟା ହିଁ ହେବ ଆପଣଙ୍କର ସୁନ୍ଦର ଉପଲବ୍ଧି। ଆଶା କରୁଛି ଆପଣ କଥା ରଖିବେ। ଆଉ ଯାହାକୁ ବି ମୋ କଥା ଖରାପ ଲାଗୁଛି, ସେଥିପାଇଁ କ୍ଷମା ଚାହୁଁଛି। ଜୟ ଜଗନ୍ନାଥ।